ଷ୍ଟେସନରେ ଏମିତି ଅସୁବିଧା ହେଉଛି, କୁଲିମାନେ ପ୍ରାୟ 200 ଲୋକ କୁଲି ଆଉ ପାର୍ସଲରେ ଯେଉଁ କାମ କରୁଛନ୍ତି, ସେମାନଙ୍କର ବି ଦାନା ପାଣି ମରିଯିବାର ସମ୍ଭାବନା। ସବୁ କଣ୍ଟ୍ରାକ୍ଟର ଇଏରେ ଚଲାଉଛନ୍ତି ରେଲୱେ। ମୋ ନାଁ ସୁଭାଷ ଚନ୍ଦ୍ର ସାହୁ, ମୋର LP number 70। ଆଗ ଗୋଟେ ପ୍ରକାର ଚାଲେ ଠିକ୍, ସେ ଟ୍ରଲି ବ୍ୟାଗ୍ ହେଲେ ବି ସେ ଲଗେଇକି ଦେଉଥିଲେ। ବର୍ତ୍ତମାନ ଷ୍ଟେସନରେ ଏସ୍କାଲେଟର, ଲିଫ୍ଟ ସବୁ ହେଇଗଲା। ଆଉ ଯିଏ ଉଠେଇଲେ ଆସିଲେ, ଲିଫ୍ଟରେ ପଶିଲେ ଉଠିଲେ, ବାହାରକୁ ଆସିଲେ ବି ଲିଫ୍ଟରେ ଖସିକିରି ପଳେଇ ଯାଉଛନ୍ତି। ଚକା ସବୁ ଲାଗିଛି, ଟାଣି ଧରି ପଳେଇ ଯାଉଛନ୍ତି।
ତ ଆପଣ କହୁଛନ୍ତି ଟିକେ ଧନ୍ଦା ପାଣି ରୋଜଗାର ଟିକେ କମି ଯାଇଛି?
ଆଉ ବହୁତ କମିଯାଇଛି। ଆଉ ବର୍ତ୍ତମାନ ଆଗକୁ ଆହୁରି ବିଲକୁଲ ହେବନି। ଆମେ ଖାଲି ଷ୍ଟେସନରେ ଯାହା ଠିଆ ହେବା କଥା, ଆମର ଭବିଷ୍ୟତ ବି ଅନ୍ଧାର। ଏଇ ସମୟରେ ଆମେ ଆଉ କିଛି ବାହାରେ ଯାଇକିରି କିଛି କାମ କରିପାରିବାକୁ ବି ଆମକୁ କିଛି ମିଳିବନି। ଏଇଠି ଆମର ଯାହା ରୋଜଗାର ହେଉଥିଲା, ସେତିକିରେ ଚଳପ୍ରଚଳ ହେଉଥିଲୁ। ଆଉ ବର୍ତ୍ତମାନ ଆମ ଜୀବନ ବହୁତ ଅନ୍ଧାର।
ଓକେ, ତାମାନେ ଯୋଉ ନୂଆ ବିଲ୍ଡିଂ ସବୁ ହେଇଛି, ନୂଆ କାମ ହଉଛି, ତା ଦେହରେ ଲିଫ୍ଟ ବନା ହଉଛି, ତା ଦେହରେ ଏକ୍ସିଲେଟର ହଉଛି, ପାସେଞ୍ଜର ଯିଏ ବି ଆସୁଛନ୍ତି ତାଙ୍କର ଛିଡ଼ା ହେଇଗଲେ ଚାଲି ଯାଉଛନ୍ତି, ଜାଗାରେ ପହଞ୍ଚି ଯାଉଛନ୍ତି।
ବର୍ତ୍ତମାନ 8ଟା ଲିଫ୍ଟ, ଚାରି ତିନିଟା ଏସ୍କାଲେଟର ଅଛି। ଆଉ ଯୋଉ ଏଇଟା ପୁରା କମ୍ପ୍ଲିଟ୍ ହେଲା ପରେ 36ଟା ଲିଫ୍ଟ, ଏସ୍କାଲେଟର 36ଟା ହବ। ଲୋକ ଏଇଠୁ ଉଠିବେ, ବାହାରୁ ଉଠିବେ, ସିଧା ପ୍ଲାଟଫର୍ମରେ ପହଞ୍ଚିବେ। ଆଉ କୁଲିର ଜରୁରତ ପଡ଼ିବ।
କୁଲିର ଦରକାର ହିଁ ପଡ଼ିବନି ଭବିଷ୍ୟତରେ?
ନା।
ତାମାନେ ଆପଣମାନଙ୍କ ଧନ୍ଦା ପାଣି ରୋଜଗାର ଏକଦମ ବନ୍ଦ ହେଇଯିବ।
ପୁରା ବନ୍ଦ ହେଇଯିବ।
ସରକାର ଆପଣଙ୍କର ଭତ୍ତା କିଛି ଦଉଛି ନା କିଛି?
ଭତ୍ତା କିଛି ନାହିଁ।
ତାହେଲେ ଆପଣ ସରକାରକୁ କ'ଣ, ଏଇଟା କେନ୍ଦ୍ର ସରକାର
ଆଉ ଅନ୍ୟ ଥର ଦାବି କଲୁଣୁ।
କେନ୍ଦ୍ର ସରକାରକୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
କେନ୍ଦ୍ର ସରକାରକୁ ତ ଯାଇକି ଆମେ ତିନି ଚାରି ଥର ଯାଇକିରି କରୁଛନ୍ତି, ଆନନ୍ଦ ବିହାର, ଦିଲ୍ଲୀ ଇଏରେ ରୋଡ।
ରେଲ ଭବନ, ରେଲ ଭବନ ନା କ'ଣ?
ନାଇଁ, ରେଲୱେ ହଉନି। ଆମର ଦିଲ୍ଲୀ ଆନନ୍ଦ ବିହାର ଯାଇକିରି ରାଲି କଲେ, ତିନି ଚାରି ଥର ଯାଇଥିଲୁ।
କିଛି ଫଳ ମିଳୁନି।
ଭାରତର 25,000 କୁଲି ଯାଇକିରି ସେଠି ରାଲି କରିଥିଲୁ, ତଥାପି କିଛି
କିଛି ଫଳ ନାହିଁ। କ'ଣ ଚାହୁଁଛନ୍ତି କ'ଣ ଆପଣ?
ଆମେ ଚାହୁଁଛୁ ସରକାର ଏସବୁ ଯାତ୍ରୀମାନଙ୍କ ସୁବିଧା କରୁ, କିନ୍ତୁ ଆମକୁ ଆମେ ଚଳିଲା ଭଳି ସେମିତି ଇଏ ହଉ।
ଆପଣ ପାଇଁ ଥଇଥାନ କରିବା ଦରକାର। ଶେଷରେ କ'ଣ ଜଣାଇବାକୁ ଚାହିଁବେ? ମୋହନ ମାଝୀ ସରକାର, ନୂଆ ସରକାର, ବିଜେପି ସରକାର ଓଡ଼ିଶାରେ ହେଇଛି, ତାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ତାଙ୍କୁ କ'ଣ କହିବୁ? ସିଏ କ'ଣ ଚାହିଁଲେ କ'ଣ ଯିଏ ରେଲୱେରେ କ'ଣ କରିପାରିବେ ସେଇ?
ସେ କନସେପ୍ଟ କେନ୍ଦ୍ର ସରକାରଙ୍କୁ ଜଣେଇବେ କି?
ସିଏ ଜଣେଇବେ, ସିଏ ଜଣେଇବା ଦରକାର। ଷ୍ଟେସନରେ ଏମିତି ଅସୁବିଧା ହେଉଛି, କୁଲିମାନେ ପ୍ରାୟ 200 ଲୋକ କୁଲି ଆଉ ପାର୍ସଲରେ ଯେଉଁ କାମ କରୁଛନ୍ତି, ସେମାନଙ୍କର ବି ଦାନା ପାଣି ମରିଯିବାର ସମ୍ଭାବନା। ସବୁ କଣ୍ଟ୍ରାକ୍ଟର ଇଏରେ ଚଲାଉଛନ୍ତି। ରେଲୱେ ତ ସବୁ ବିକ୍ରି କରିଦେଲେଣି। କେନ୍ଦ୍ର ସରକାର ସବୁ ରେଲୱେକୁ ମାନେ କଣ୍ଟ୍ରାକ୍ଟର ଇଏରେ ଦେଇ ଦେଉଛନ୍ତି, ଆଉ ସେଥିରେ ଗରିବ ଲୋକ ମରିବ ଆଉ।